ପ୍ରଥମେ ନିଜର ନାଁ କହିବ ଏବଂ କେଉଁ ଗାଁରୁ ବିଲଙ୍ଗ କର, ଆଜି ଇଣ୍ଡିଆନ୍ ନେଭିରେ ପାଇଛ, ସିଲେକ୍ସନ୍ ହେଇଛ, କେମିତି ପ୍ରିପାରେସନ୍ କରୁଥିଲ ସେ ବିଷୟରେ ଟିକେ।
ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଗଳଦାରୀ ଗ୍ରାମରୁ ଆସିଛି। ମୁଁ ପ୍ରଥମେ ସାମନ୍ତରା ଏକାଡେମୀ 2021 ଅଗଷ୍ଟ ବ୍ୟାଚ୍ରେ ଆସିଥିଲି। 4 ମାସ ଏଠି ପଢ଼ିଥିବା ପରେ କରୋନା ହେଇଥିଲା। ତାପରେ ନିଜେ ପ୍ରିପାରେସନ୍ କରିଥିଲି ଏବଂ ନିଜ ପେସେନ୍ସକୁ ରଖିଥିଲି। 2 ବର୍ଷ ପରେ ଆଜି ଇଣ୍ଡିଆନ୍ ଦୁଇଥର ଏୟାରଫୋର୍ସରେ ରିଟିନ୍ ନର୍ମାଲାଇଜେସନ୍ରେ ମଧ୍ୟ ରିଟିନ୍ କରିଥିଲି। ତାପରେ ଏବେ ନ୍ୟାଭିରେ ଦୁଇଟା ଏକ୍ଜାମ୍ ଦେଇ କ୍ୱାଲିଫାଏ ହେଇଥିବାରୁ ଭାରି ଖୁସି ଲାଗୁଛି। ଆମ ଗାଁରୁ ମଧ୍ୟ ପାଞ୍ଚଟି ପିଲା ସିଲେକ୍ସନ୍ ହେଇଛନ୍ତି। ତାଙ୍କ ମଧ୍ୟରୁ ମୁଁ ମୋତେ ମିଶିଲେ ଛଅ ଜଣ ପିଲା ସିଲେକ୍ସନ୍ ହେଇଛନ୍ତି। ବହୁତ ଖୁସି ଲାଗୁଛି।
ଯଦି ପରିଶ୍ରମକୁ ଦେଖିବା, କେତେ ଘଣ୍ଟା ମିନିମମ୍, କେତେ ଘଣ୍ଟା ପରିଶ୍ରମ କରୁଥିଲ? ଫିଜିକାଲକୁ ଯଦି ଦେଖିବା, କେତେ ଘଣ୍ଟା ଗ୍ରାଉଣ୍ଡ ଯାଉଥିଲ ସେ ବିଷୟରେ।
ପରିଶ୍ରମ, ହାର୍ଡ଼ ୱାର୍କ ଅପେକ୍ଷା ସ୍ମାର୍ଟ ୱାର୍କ ଦରକାର। ମୁଁ 3-4 ଘଣ୍ଟା ମ୍ୟାକ୍ସିମମ୍ ପରିଶ୍ରମ କରୁଥିଲି। ଏକ୍ସପିରିଏନ୍ସ ଥିଲା। ମୁଁ ବି ପ୍ଲସ୍ ଟୁରେ ସାଇନ୍ସ ଭଲ ପାଇଲି, ବେଶୀ ପରିଶ୍ରମ କରିଥିଲି, ସେଥିପାଇଁ ବହୁତ ସହଯୋଗ ହେଲା ମୋର ଏ ଏକ୍ଜାମ୍ କମ୍ପିଟେଟିଭ୍ ପାଇଁ। ତଥାପି କଷ୍ଟ ହେଇଥିଲା। 2 ବର୍ଷ ପରେ ସିଲେକ୍ସନ୍ ପାଇଥିଲି, ବହୁତ ଖୁସି ଲାଗୁଛି।
ବାପା ହିସାବରେ କ'ଣ କହିବେ, ଆଜି ଏତେ ବଡ଼ ସିଲେକ୍ସନ୍ ପୁଅ ପାଇଛି, ଆପଣ କେତେ
ବହୁତ ଖୁସି ଅଛି।
ଆପଣ କେବେ ଭାବିଥିଲେ ପିଲା ଏମିତି ଇଣ୍ଡିଆନ୍ ନେଭିରେ ପାଇବ କି ଏଇ ପାଇବ?
ନାଇଁ ତ, କୋଚିଂ ନେଇକରି ଯେତେବେଳେ କୋରୋନା ହେଲା, ସେ ଘରେ ରହିଲା। ତାପରେ ମୁଁ ତା ଉପରେ ସବୁବେଳେ ବିରକ୍ତ ହୁଏ, ତୁ ପାଠପଢ଼ା ଟିକେ ଠିକ୍ କର, ଯେମିତି ହେଲେ ତୁ ପାଇବୁ।
ଆପଣ କ'ଣ କରନ୍ତି ଆଜ୍ଞା?
ଚାଷ କରେ।
ଚାଷ କରନ୍ତି। ଆପଣ ପିଲାଟି ବେଳରୁ ସେ ଯେତେବେଳେ ପାଠ ପଢ଼ାପଢ଼ି କରେ, ଆପଣ କେବେ ଭାବନ୍ତି ସେ କିଛି ନା କିଛି ବଡ଼ ହେଇକି ରେଜଲ୍ଟ କରିବ, ଏମିତି କିଛି ଭାବନ୍ତି?
ଆଉ ଭାବେ କେମିତି କରିବେ। ମୋର ବଡ଼ ପୁଅ ଅଛି ରେଲୱେରେ, ଆଉ ମଝିଆ ବି ଏଇଠି ନେଉଥିଲା, କୋରୋନାରେ ସେ ଗଲା ହାରି, ତାର ବୟସ ଗଲା ହାରି, ସେ ଅଲଗା ଇଏରେ ଯିବ। ଆଉ ଇଏ ତ ନେବ ବୋଲି ମୋର ଆଶା ଥିଲା।
ଓକେ, ମିନିମମ୍ କେତେ ବର୍ଷ ଲାଗିଥିଲା ପ୍ରିପାରେସନ୍, ତାପରେ ଯାଇକି ଆଜି ସକ୍ସେସ୍ ପାଇଛ?
ମିନିମମ୍ 2 ବର୍ଷ, 2 ବର୍ଷ ଲାଗିଛି।
ଓକେ, 2 ବର୍ଷ ଭିତରେ ଯେତେବେଳେ କଟୁଥିଲା, ବାରମ୍ବାର ଫେଲିୟର ପରେ ଗୋଟେ ସକ୍ସେସ୍ ଆସିଛି, ଯେତେବେଳେ ଫେଲିୟର ହେଉଥିଲା ସେତେବେଳେ ବାପା ମା କେମିତି ମୋଟିଭ୍ କରନ୍ତି ତୁମକୁ?
ମୋଟିଭ୍ କରନ୍ତୁ, ଏକ୍ଜାମ୍ ପ୍ଲସ୍ ଥ୍ରୀ ଯେହେତୁ ମୋର କମ୍ପ୍ଲିଟ୍ ହେଇନି, ଏଇଟା ଲାଷ୍ଟ ଇୟର୍, ମୋତେ ଏଇଟା ଲାଷ୍ଟ ଚାନ୍ସ ଥିଲା। ଆ ପରେ ମୁଁ ଆଉ ଦେଇପାରିନଥାନ୍ତି। କିନ୍ତୁ ମୋଟିଭେସନ୍ ମୋ ଭାଇ ତରଫରୁ ଥିଲା ବି। ଭାଇ କହୁଥିଲା, ବାରମ୍ବାର ଟ୍ରାଏ କର, ସବୁ ଏକ୍ଜାମ୍ ଦେ, SSC ଏକ୍ଜାମ୍ଠୁ ଆରମ୍ଭ କରି ବ୍ୟାଙ୍କ ସବୁ ଏକ୍ଜାମ୍ ମୁଁ ଦେଉଛି।
ଯଦି ପରିଶ୍ରମକୁ ଦେଖିବା, ମିନିମମ୍ ଏମିତି କିଛି ମୋଡ଼ ଆସିଥିଲା ଯେମିତି ହଠାତ୍ କେବେ ଭାବିଥିଲ ଯେ ନାଇଁ ଆଉ ପ୍ରିପାରେସନ୍ କରିପାରିବିନି, ଏଥର ଛାଡ଼ିଦେବି, ଏମିତି କିଛି ଭାବି?
ନାଇଁ, ମୁଁ ମୋର ଉପରେ କନଫିଡେନ୍ସ ଥିଲା। ମୁଁ ଜାଣିଛି ଯେତେବେଳେ ଗୋଟେ କେଉଁଥିରେ ହେଇଗଲେ ମୋର ହେଇଯିବ। ନ୍ୟାଭି କିନ୍ତୁ ବେଶୀ ଆସୁଥିଲା। ନ୍ୟାଭିର କଟଅଫ୍ ଯେତେବେଳେ ପ୍ଲସ୍ ଟୁ କଟଅଫ୍ 90 ନେଉଥିଲା, ମୋତେ ମନ ଦୁଃଖ ହେଉଥିଲା। ଏୟାରଫୋର୍ସ ଟିକେ ନ୍ୟାଭିର ମୋତେ ଭଲ ଲାଗେ, ନ୍ୟାଭିର ଇଏଟା।
ଯେହେତୁ ପରିଶ୍ରମକୁ ଯଦି ଦେଖିବା, ମିନିମମ୍ ଯେତେବେଳେ ପରିଶ୍ରମ, ଯେତେବେଳେ ସାମନ୍ତରା ଏକାଡେମୀ ଆସୁଥିଲ, ବ୍ରହ୍ମପୁରରେ ପ୍ରିପାରେସନ୍ କରିବା, ସେମିତି ହଠାତ୍ ମୋଟିଭଟା କେମିତି ଆସିଥିଲା?
ନ୍ୟାଭିରେ
ନା କାହାଠୁ ଦେଖିକିରି, ନା କିଏ କହିଥିଲା ନା?
ରିଅଲ୍ କଥା କହିବାକୁ ଗଲେ ଆମ ଗାଁରୁ ପାଞ୍ଚ ଜଣ ଯେହେତୁ ପାଇଛନ୍ତି, ସେତିକି କିଛି ପ୍ଲସ୍ ଟୁରେ ମାନେ ଏତେ ଅଳ୍ପ ବୟସରୁ ଚାକିରି କରିବା, ତାପରେ ବିନା ଗ୍ରାଜୁଏସନ୍ରେ ମଧ୍ୟ ଚାକିରି କରିବା, କମ୍ପିଟେଟିଭ୍ ଗୋଟେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଚାକିରି, ସେମିତି ଦେଖିବାକୁ ଗଲେ ବି ସାମନ୍ତରା ଏକାଡେମୀରେ ଯେତିକି 4 ମାସ ପଢ଼ିଛି, ସେତିକିରେ ଗ୍ରାଉଣ୍ଡ ରେଗୁଲାର କରିଛି, କ୍ଲାସ୍ ରେଗୁଲାର କରିଛି, ଗୋଟେ ଡିରେକ୍ସନ୍ ପାଇଗଲି ସାମନ୍ତରା ଏକାଡେମୀରେ। ଆଉ
ଆଜିକାଲି ଯେଉଁ ଆଗକୁ ଗଲା ପରେ ପିଲାମାନଙ୍କୁ କ'ଣ କହିବ, ମୋଟିଭ୍ କ'ଣ ଦେବ, ସେମାନେ ମଧ୍ୟ ପ୍ରିପାରେସନ୍ କରିବେ, ସେମାନେ ତୁମ ଭଳି କିଛି ଗାଁର ନାଁ ରଖିବେ, କ'ଣ କହିବେ ସେମାନେ?
ସେମାନଙ୍କୁ ଏବେ କେବଳ ଗୋଟିଏ କଥା କହିବି କି ପେସେଣ୍ଟ ରଖିବେ ନିଜର ପେସେଣ୍ଟ। ଯେଉଁମାନେ ହାରୁଛନ୍ତି, ମୋରି ସେଥିରେ ଚାରି ପାଞ୍ଚଟା ପିଲା ଆସିଥିଲେ, ସେ ଆଜି ଫର୍ମ ପକାଉନାହାନ୍ତି କି ପରୀକ୍ଷା ଦେଉନାହାନ୍ତି, କିନ୍ତୁ ମୁଁ ଆଜି ଫର୍ମ ପକାଇକି ଚାକିରି କରିସାରିଲି। ବହୁତ ଖୁସି ଲାଗୁଛି।
ମିନିମମ୍ ଯେତେବେଳେ ଇଣ୍ଡିଆନ୍ ନେଭି ଗଲା ପୂର୍ବରୁ କେତେଟା ପ୍ରାକ୍ଟିସ୍ ସେଟ୍ କରିକି ଯାଇଛ?
ପ୍ରାକ୍ଟିସ୍ ସେଟ୍ ସାର୍ ଦୁଇ ତିନିଟା ସବୁ ବର୍ଷର ପ୍ରାକ୍ଟିସ୍ ସେଟ୍ କିଣେ ମୁଁ, ପ୍ରାକ୍ଟିସ୍ ସେଟ୍ କିଣେ ନ୍ୟାଭିର।
ସେମାନଙ୍କୁ କ'ଣ କହିବ, ପ୍ରାକ୍ଟିସ୍ ସେଟ୍ ସେମାନେ କେମିତି କ'ଣ କରିବେ?
ପ୍ରାକ୍ଟିସ୍ ସେଟ୍ ନିଜ ଟାଇମିଂ ଦେଖିକି କରିବାକୁ ପଡ଼ିବ। ମେନ୍ ତ ଟାଇମିଂ ଖେଳ କମ୍ପିଟେଟିଭ୍ ଏକ୍ଜାମ୍ରେ। ସେମାନେ ନ୍ୟାଭି ଏୟାରଫୋର୍ସର ଟାଇମିଂ ବିନା କିଛି ନୁହେଁ। ସମସ୍ତ କୋଶ୍ଚିନ୍ ଆସିବ, କିନ୍ତୁ ଟାଇମିଂ ନହେଲେ କିଛି ହେଇପାରିବନି। ଫିଜିକ୍ସ 25ଟା 20 ମିନିଟ୍ରେ କରିବାକୁ ପଡ଼ିବ।
ଓକେ, ଆଉ ଗୋଟେ ଜିନିଷ ପଚାରିବି, ଯେତେବେଳେ ଟାଇମ୍ ଟେବୁଲକୁ କଥା ଦେଖିବା, ତମେ କେମିତି ଟାଇମ୍ ଟେବୁଲ୍ ବନାଉଥିଲ? ସକାଳୁ ଉଠିବା, ଯେମିତି ଗ୍ରାଉଣ୍ଡ ଯିବା, ସେମିତି କିଛି ଟାଇମ୍ ଟେବୁଲ୍ ଥିଲା, ସେଇଟା ସେୟାର କରିବ।
ଟାଇମ୍ ଟେବୁଲ୍ ମ୍ୟାକ୍ସିମମ୍ ରନିଂ ଏତିକି ଫିଜିକାଲର ନ୍ୟାଭିରେ ଆର୍ମିରେ ଚାହିଁବା ଦରକାର। ମୁଁ କିନ୍ତୁ ଆର୍ମିର ବି କ୍ଲର୍କର ରିଟିନ୍ ପାସ୍ କରିଛି। ମୋର ଫିଜିକାଲ୍ ଥିଲା ଏବେ ବାଲେଶ୍ୱରରେ, ମୁଁ ଗଲିନି ଯେହେତୁ ଏଇଟା ସିଲେକ୍ସନ୍ ହେଇଗଲି। ମିନିମମ୍ ଅଧଘଣ୍ଟେ ଅଳ୍ପ ରନିଂ ହେଲା, ହାଲକା ଏମିତି ସାମନ୍ତରା ଏକାଡେମୀ ଶିଖେଇଥିଲା, ସେତିକି ଆମେ ରନିଂ କରୁଛୁ, ସେତିକି ଇଏ କରୁଛୁ, ଏକ୍ସରସାଇଜ୍ କରୁଛୁ।
ଓକେ, ଆଗକୁ ଗଲା ପରେ ଏଜ୍ ଏଲ୍ ଗୋଟେ ଅଫିସର ହେବାକୁ ଟ୍ରାଏ କରିବ?
ନିଶ୍ଚିତ ଟ୍ରାଏ କରିବି। ତା ଭିତରେ ବସି ମୋତେ ବି ଆମ ଯେଉଁ ଭାଇ ଚାକିରି କରିଛନ୍ତି ଗାଁରେ, ସେମାନେ ବି କହିଛନ୍ତି ତା ଭିତରେ ଟ୍ରେନିଂ ପିରିୟଡ଼ରେ ଭଲ କି ପଢ଼ିକି ପାଠ ପଢ଼ିଲେ ଭଲ ପୋଷ୍ଟ ମିଳିବ, ତୁମ ବ୍ରାଞ୍ଚ ଭଲ ମିଳିବ ଏବଂ ପରମାନେଣ୍ଟ ବି ହେବ, ଅଗ୍ନିବୀର ଯେହେତୁ ଏଇଟା।
ଓକେ, ଯଦି ଅଗ୍ନିବୀର କଥାକୁ ଦେଖିବା, ଅଗ୍ନିବୀର ପାଇଁ ଯେତେବେଳେ ଯିବ ସେ ଭିତରେ ମଧ୍ୟ ପରମାନେଣ୍ଟ ହେଇପାରିବ, କିନ୍ତୁ ସେ ଭିତରେ ମଧ୍ୟ ଅଫିସର ବି ହେଇପାରିବ, ତ ଟ୍ରାଏ କ'ଣ କରିବ ଗଲା ପରେ, କେମିତି ଅଫିସର ହେବ?
ଅଫିସର ତ ନିଶ୍ଚିତ ଆଗ ଟ୍ରାଏ କରିବି, ତାପରେ ବି ପରମାନେଣ୍ଟ ବି ଦେଖିବି, କିନ୍ତୁ ପରମାନେଣ୍ଟ ହେବାର ସମ୍ଭାବନା ବେଶୀ ଚାନ୍ସ ଅଛି। ମୁଁ ନିଜ କନଫିଡେନ୍ସ ମଧ୍ୟ ଅଛି।
ଲାଷ୍ଟ କ୍ୱେଶ୍ଚିନ୍ ରହିବ, ଆଜିକାଲି ଜେନେରେସନ୍ କଥା ଯଦି ଦେଖିବା, ଯଦି କିମ୍ବା ତୁମ ଗାଁ ଗହଳିର କଥା ଯଦି ଦେଖିବା, ବାକି ସାଙ୍ଗସାଥି ଅଛନ୍ତି, ପିଲାମାନେ ଅଛନ୍ତି, ସେମାନଙ୍କୁ କ'ଣ ଏ ଭିଡ଼ିଓ ମାଧ୍ୟମରେ କହିବ, ସେମାନେ ମଧ୍ୟ ପ୍ରିପାରେସନ୍ କରିବେ ଆଉ ସକ୍ସେସ୍ ହେବେ?
ଗାଁ ଗହଳି ଦେଖିବାକୁ ଗଲେ ପ୍ରାୟତଃ ପିଲା କେହି କମ୍ପିଟେଟିଭ୍ ପଢ଼ୁନାହାନ୍ତି, ମାନେ ହାର ମାନି ଯାଉଛନ୍ତି କମ୍ପିଟେଟିଭ୍ ଭିତରେ। ଯେହେତୁ।
ମୁଁ କ୍ଲାସ୍ରେ ପଢ଼େ, ଭଲ ପଢ଼େ, ସେଥିପାଇଁ ମୁଁ କମ୍ପିଟେଟିଭ୍ ଚାହିଁଲି। କମ୍ପିଟେଟିଭ୍ ଗାଁରେ ବି ମେନ୍ ଗୋଟେ କମ୍ପିଟେଟିଭ୍ ପାସ୍ କଲେ ଯେତିକି ଇଜ୍ଜତ ମିଳିବ, ଆଉ କେଉଁ ସଫ୍ଟୱେର୍ ଲାଇନ୍, କେଉଁ ଏ ଲାଇନ୍ ବି ଏତେ ଇଜ୍ଜତ ନାହିଁ। ସେଥିପାଇଁ ଖୁସି ଲାଗୁଛି କମ୍ପିଟେଟିଭ୍ ପାସ୍ କରି।
Thank you.